କମେଡିଆନ୍ ଜୋଜୋ ତାଙ୍କ ୟୁନିକ୍ ଷ୍ଟାଇଲ୍ କଥାକୁ ନେଇ ଦର୍ଶକଙ୍କ ବେଶ୍ ନିକଟତର ହୋଇପାରିଛନ୍ତି ଏହି ଯୁବ କମେଡିଆନ୍। ଅନେକ ଫିଲ୍ମରେ ସେ ଅତି ସୁନ୍ଦର କମେଡି କରି ଦର୍ଶକଙ୍କୁ ହସାଇ ପାରିଛନ୍ତି। ସେହିପରି ନୂଆ ଓଡ଼ିଆ ଫିଲ୍ମ ବୈଶାଳୀରେ ଅତି ସୁନ୍ଦର କମେଡି କରିଛନ୍ତି ଜୋଜୋ।
ଭାଇ, କାଟମି କି ବଜାମି?
ରହ ରହ। ଏ ବାବୁ, ତମର କାହିଁ?
ମୋର ନାହିଁ। ତ ତମର କେନ ଆଡ଼େ ଦେମୁ? ଇ ମାନେ ସରି, ସାଇକେଲ କାଇଁ ହେଲା ତମର?
ମୋର ସାଇକେଲଟା ଘରେ ଛାଡ଼ି ଦେଇଛି।
ଅଭିନେତା ରବି ମିଶ୍ରଙ୍କ ଶଳା ଚରିତ୍ରରେ ଅଭିନୟ କରୁଛନ୍ତି ଜୋଜୋ। ଭେଣେଇଙ୍କ ସାଇକେଲ ଦୋକାନରେ ଶଳା କରନ୍ତି ଚାକିରି ଏବଂ ସାଇକେଲ ରିପେୟାରିଂ କରନ୍ତି ଜୋଜୋ।
ଆଉ ମତେ ଦେଇଦିଅ, ମୁଁ ସାଇକେଲ ଦେଇଦେବି। ପ୍ରଥମ ଗରାଖ।
ହଁ।
ଗରାଖ ହଉଛନ୍ତି ଆମର ଈଶ୍ୱର। ସେ ଯେମିତି କହିଲେ ସେମିତି ମାନିବାକୁ ପଡିବ, ହେଲା?
ଏଠି ରିପେୟାର ଅବଶ୍ୟ ହୁଏ, କିନ୍ତୁ କମେଡିର ଭରପୁର ମଜା ଦେଖିବାକୁ ମିଳେ।
ରହ ରହ, ମୁଁ ଗେଞ୍ଜି ଦଉଛି, ରହ।
ଓକେ।
ଫାଟିଯିବ ବେ, ଫାଟିଯିବ ବେ।
ଏ ଭାଇ, ହେଲା ନା
ବୁଲି ଯା, ବୁଲି ଯା, ବୁଲି ଯା। ଦେ ବାବା, ପଇସା ଦେ।
ଫିଲ୍ମ ବୈଶାଳୀରେ ଆପଣ ଦେଖିବାକୁ ପାଇବେ ଲିଡ୍ କ୍ୟାରେକ୍ଟରରେ ଅଭିଷେକ, ପ୍ରୀତ ଓ ନାୟିକା ସୁମନଙ୍କୁ। ସୁନ୍ଦର ଷ୍ଟୋରି ସାଙ୍ଗକୁ ଦର୍ଶକଙ୍କ ଭିନ୍ନ ଧରଣର ଫିଲ୍ମ ଦେଖିବାକୁ ପାଇବେ ଏଥର ବଡ଼ ପରଦାରେ। ତେବେ ଆସନ୍ତୁ ଦେଖିବା ଫିଲ୍ମ ଏହି ସିନ୍ରେ କେମିତି ଜୋଜୋ କରୁଛନ୍ତି ସାଇକେଲ ରିପେୟାର।
କଥା କଣ କି, ଏଇଟା ଟିକେ ନୂଆ ମାଲଟା ତ ବହୁତ ମାର ଖାଉଛି। ଟିକେ ଭଲ କରି ଧର ତ, ଜୋରସୋର ମାରିକିରି ଉଡ଼େଇ ଦେନି।
ହଁ, ମୁଁ ଦେଇଛି।
ଚେନ୍ଟା ଖାଲି ଟିକେ ଢିଲା ଥିଲା, ତାକୁ ଟାଇଟ୍ କରିବାକୁ ଆଣିଲି ଯେ ଥର ପୁରା ସାଇକେଲଟାକୁ ପୁରା ଭାଙ୍ଗିଦେବ ନା।
ଆରେ ଏଇ ବଡ଼ ମେଡିକାଲ ଦେଖି, ସେଠି ଯେମିତି ଗୋଟେ ସର୍ଜିକାଲ ୱାର୍ଡ ଅଛି, ଏଇଟା ସେମିତି ସାଇକେଲର ସର୍ଜିକାଲ ୱାର୍ଡ।
ଆରେ ଯାହା ଆସବା କଟା ହେବା, ରୋଗ ଯଦି ଜଣା ନାଇଁ ପଡବା ତାକେ ବସ୍ତାତି ଭରିକିରି ପୋଷ୍ଟମର୍ଟମ ଲାଗି ପଠା ହେବା। ଅପରେସନ କଲା ଡିଷ୍ଟର୍ବ ନାଇଁ କର, କଲା କର ବସ୍।
ପିଟରେ।
ହଁ।
ଏବେ ଅଜାଗାରେ କଣ ଗେଞ୍ଜି ଦଉଛୁ ବେ?
ଜାନି ଜାନି ମାଇକିନା ଢୁକେଇଛେ ଜବରଦସ୍ତି ଢୁକି ଗଲା। ଆଉ ଧର ଧର ଧର, ଭଲ କରି ମାରମି ଅଛି।
ଭଲ ହେଲା।
ହଁ, ଜୟ ମା ସମଲେଇ।
ଏହି ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବ ସାରା ଓଡ଼ିଶାରେ। ଆପଣ ନିଶ୍ଚୟ ଏହି ଫିଲ୍ମକୁ ଦେଖିବାକୁ ଯାଆନ୍ତୁ ଏବଂ 100% ମନୋରଞ୍ଜନ ପାଇବେ ବୋଲି ଆମେ ଆଶା ରଖୁଛୁ।
ସକାଳୁ ସକାଳୁ ଧୂପ ଦଉ ଦଉ ଏମିତିକା ଗଲା ଖାଚି ଜୁଟୁଛନ୍ତି ଯେ ବିନା ପଇସାରେ ହାୱା ନେଇକି ପଳଉଛନ୍ତି। ଆଜି ବେଳା ଖରାପ।
ମାନେ ମୁଁ କହିଲି ନୂଆ କଷ୍ଟମର ଟେ ଆସଲା ନ, କାଟମୀ କି ବଜାମି।
ଏମିତି ଓଡ଼ିଆ ଫିଲ୍ମର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସିନେ 24।